ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କ ଘରେ ଠାକୁର ଅଛନ୍ତି ଆଉ ସବୁଦିନେ ସଞ୍ଜ ସକାଳେ ଆମେ ଠାକୁରଙ୍କୁ ପୂଜା କରୁଛୁ। ଆଉ ସେଇ ପୂଜାରେ ବହୁତ ସାରା ପବିତ୍ର ସାମଗ୍ରୀ ବ୍ୟବହାର ହେଉଛି। ସେମାନଙ୍କ ଭିତରୁ ଗୋଟିଏ ହେଉଛି କର୍ପୁର। ଆପଣ କେବେ ଭାବିଛନ୍ତି କି ପୂଜାରେ ଲାଗୁଥିବା ଏହି କର୍ପୁର କେମିତି ତିଆରି ହୁଏ? କ'ଣ ସତରେ ଏଥିରେ କେମିକାଲ ମିଶୁଛି? ଆଉ ଏହାକୁ କେମିତି ଛୋଟ ଛୋଟ ଟାବଲେଟ୍ ଭଳି ତିଆରି କରାଯାଉଛି? ଯଦି ନାହିଁ, ତାହେଲେ ଆଜିର ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ, ଯେଉଁଥିରେ ଆପଣ ଜାଣିପାରିବେ ଯେ କର୍ପୁର କେମିତି ତିଆରି ହେଉଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, କର୍ପୁରର କଞ୍ଚାମାଲ ବା ର ମ୍ୟାଟେରିଆଲ ହେଉଛି ସିନାମୋମମ୍ କ୍ୟାମ୍ଫୋରା ନାମକ ଗଛର କାଠ। ଏହି ଗଛ ଭାରତ, ଚୀନ, ଜାପାନର ବଡ଼ ବଡ଼ ଜଙ୍ଗଲରେ ମିଳିଥାଏ ଏବଂ ଏହାର କାଠରେ ଏକ ବିଶେଷ ପ୍ରକାରର ଗନ୍ଧ ଥାଏ, ଯାହା ବାତାବରଣକୁ ପବିତ୍ର ରଖିବାରେ ସାହାଯ୍ୟ କରେ। ଆଉ ଏହାର ପତ୍ର ମଧ୍ୟ କର୍ପୁର ପରି ବାସ୍ନା ହେଇଥାଏ। ଏହି ଗଛର ଗଣ୍ଡି ଓ ଡାଳ ଗୁଡ଼ିକୁ ବହୁତ ସାବଧାନ ଭାବରେ କଟାଯାଏ। ତାପରେ ଏହାକୁ ଫ୍ୟାକ୍ଟ୍ରିକୁ ନିଆଯାଏ। ଆଉ ଫ୍ୟାକ୍ଟ୍ରିକୁ ଆଣିବା ପରେ ଏହି କାଠ ଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ଖରାରେ ଶୁଖାଯାଏ, ଯାହାଦ୍ୱାରା ଏଥିରେ ଥିବା ଓଦାପଣ ସମ୍ପୂର୍ଣ୍ଣ ଭାବରେ ଶୋଷି ହେଇଯାଏ। ଆଉ ଯେତେବେଳେ ସେ କାଠଗଣ୍ଡି ସମ୍ପୂର୍ଣ୍ଣ ଶୁଖିଯାଏ, ସେତେବେଳେ ୱାର୍କର ମାନେ ଏହାର ଛାଲିକୁ ହଟେଇ ଦିଅନ୍ତି ଏବଂ ସେହି ମୋଟା ଗଣ୍ଡି ଗୁଡ଼ିକୁ ବଡ଼ ବଡ଼ ବ୍ଲକରେ ପରିଣତ କରନ୍ତି। ତାପରେ ଏହି ବ୍ଲକ ଗୁଡ଼ିକୁ ମେସିନ୍ ସାହାଯ୍ୟରେ ଛୋଟ ଛୋଟ ଟୁକୁଡ଼ା କରାଯାଏ। ତାପରେ ଏହି ଟୁକୁଡ଼ା କାଠ ଗୁଡ଼ିକୁ ଆଉ ଏକ ହାଇ ପ୍ରେସର ମେସିନକୁ ପଠାଯାଏ, ଯେଉଁଠାରେ ଏହି କାଠ ଟୁକୁଡ଼ା ଗୁଡ଼ିକୁ କାଠ ଗୁଣ୍ଡରେ ପରିଣତ କରାଯାଏ। ତାପରେ ସେହି ଗୁଣ୍ଡ ଗୁଡ଼ିକୁ ଗୋଟେ ବଡ଼ ଏୟାର ଟାଇଟ୍ କଣ୍ଟେନରରେ ରଖାଯାଏ। ପରେ ଏହାକୁ ଭଲସେ ସିଲ୍ କରାଯାଏ, ଯାହାଦ୍ୱାରା ଭିତରେ ହେବାକୁ ଯାଉଥିବା ପ୍ରକ୍ରିୟା ଭଲସେ ଚାଲିପାରିବ। ଆଉ ଏହି କଣ୍ଟେନର ସହିତ ଏକ ପାଇପ୍ ଲାଗିଥାଏ, ଯାହା ଏହି ପ୍ରୋସେସର ଏକ ମୁଖ୍ୟ ଭୂମିକା ନିଭାଇଥାଏ। ତାପରେ ସେ କଣ୍ଟେନରକୁ ଧୀରେ ଧୀରେ ଗରମ କରାଯାଏ ଏବଂ ତାପମାତ୍ରା ବଢ଼ିବା ସହିତ କାଠରୁ ଧୂଆଁ ବାହାରିବା ଆରମ୍ଭ ହୁଏ। ଇଣ୍ଡିଆନ୍ ହର୍ବଲ ଷ୍ଟଡି ଅନୁଯାୟୀ ଏହି ଧୂଆଁ ହେଉଛି କର୍ପୂରର ତେଲ, ଯାହା ଧୀରେ ଧୀରେ ଉପରକୁ ଉଠି ପାଇପ୍ ମାଧ୍ୟମରେ ଏକ କୁଲିଂ ଚାମ୍ବରରେ ପହଞ୍ଚିଥାଏ। କିନ୍ତୁ ସେଠାରେ ତାପମାତ୍ରା କମ୍ ଥିବାରୁ ସେ ଧୂଆଁ ଧୀରେ ଧୀରେ ତରଳ ହୋଇ ଛୋଟ ଛୋଟ ଧଳା କ୍ରିଷ୍ଟାଲରେ ପରିଣତ ହୋଇଯାଏ। ପ୍ରକୃତରେ ଏହି କ୍ରିଷ୍ଟାଲ ଗୁଡ଼ିକ ହେଉଛି ଅସଲି କର୍ପୁର। ଏହି କର୍ପୁର ମେକିଂ ପ୍ରୋସେସରେ ଏକ ଗାଢ଼ା ତେଲ ମଧ୍ୟ କଣ୍ଟେନର ତଳେ ଭାଗରେ ଜମା ହୁଏ, ଯାହାକୁ ଅରୋମା ଅଏଲ କୁହାଯାଏ। ପରେ ଏହି ଦୁଇଟି ଉପାଦାନକୁ ଅଲଗା କରାଯାଏ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଶୁଦ୍ଧ ଓ ସମ୍ପୂର୍ଣ୍ଣ ଭାବେ ତିଆରି କରାଯାଏ। ତାପରେ ଏହି କ୍ରିଷ୍ଟାଲ ଗୁଡ଼ିକୁ ଏକ ବଡ଼ ପାତ୍ରରେ ରଖିକି ଶୁଖାଯାଏ। ପରେ ଏହାକୁ ହାଇ ସ୍ପିଡ ଗ୍ରାଇଣ୍ଡିଂ ମେସିନରେ ଦେଇକି ଗୁଣ୍ଡ କରି ପାଉଡରରେ ପରିଣତ କରାଯାଏ। ଏବେ ଏହି ପାଉଡରକୁ ଏକ କ୍ୟାମ୍ଫର ଟ୍ୟାବଲେଟ୍ ମେକିଂ ମେସିନ୍ ମାଧ୍ୟମରେ ଟ୍ୟାବଲେଟର ଆକାର ଦିଆଯାଏ, ଯାହାଫଳରେ କର୍ପୁର ବନିକି ପୁରା ରେଡି ହେଇଯାଏ। ଆଉ ତିଆରି ହେଇଥିବା ଟ୍ୟାବଲେଟ୍ ଗୁଡ଼ିକୁ ୱାର୍କର ମାନେ ଏକାଠି କରି ପ୍ୟାକେଜିଂ ସେକ୍ସନକୁ ପଠାନ୍ତି, ଯେଉଁଠାରେ ଏହାକୁ ଛୋଟ ଛୋଟ ପଲିଥିନ୍ ପାଉଚରେ ସିଲ୍ କରାଯାଏ। ଆଉ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ସ୍ୱଚ୍ଛତା ଉପରେ ଖାସ୍ ଧ୍ୟାନ ଦିଆଯାଏ, ଯାହାଫଳରେ ପ୍ରତ୍ୟେକ କର୍ପୁରର ଟ୍ୟାବଲେଟ୍ ପିଓର ଏବଂ ସୁରକ୍ଷିତ ରୁହେ। ଏହାପରେ ଏହି କର୍ପୁରକୁ ବଜାରକୁ ପଠାଯାଏ, ଯେଉଁଠାରୁ କର୍ପୁର ସିଧାସଳଖ ଆମ ପାଖରେ ପହଞ୍ଚିଥାଏ। ସାଙ୍ଗମାନେ, ଇଏ ଥିଲା କର୍ପୁର ବନାଇବାର ଫୁଲ୍ ପ୍ରୋସେସ୍। ଆଶା କରୁଛି ଆପଣ କର୍ପୁରର ମେକିଂ ପ୍ରୋସେସ୍ ଜାଣିପାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଉ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକରେ ଦରକାର ଆଉ ସାଙ୍ଗମାନଙ୍କୁ ସେୟାର ନିହାତି କରନ୍ତୁ। ତେବେ ଦେଖାହେବ ଆଉ ଏକ ଭିଡ଼ିଓରେ। ତ ରହୁଛି, ନମସ୍କାର।